ଦବା। ଆକ୍ଚୁଆଲି ମ୍ୟାଡ଼ାମ, ଆପଣ ମିଛ କହିବାର ସୀମା ପାର କରିଦେଇଛନ୍ତି ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁ ସଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଜି ଚାଲୁନ୍ ବୁଲି ଯିମା କନ୍ଧମାଳ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ଶୋ। ତ ଇନୁ ବହୁତ ଶୀତ କରୁଛେ, ଫିର୍ ବି ଏଇଟା ରାତିର୍ 7:30 ହେଇଯାଇଥିଲା ନ, ଆଉ ଆମେ ଦୁହେଁ ଦେଖିଗଲୁ ମେଲା। ତ ଚାଲୁନ୍ ଆଗକେ, ବହୁତ ଇଣ୍ଟରେଷ୍ଟିଂ ଅଛେ, ବିନା ସ୍କିପ୍ କରି କରି ପୁରା ଏନ୍ଜୟ କରି କରି ଦେଖିବେ ମୋର୍ ସାଙ୍ଗେ କାଣା ହେଲା ହ୍ୟାଣ୍ଡଲୁମ୍ରେ ଯେ। ତ ଏଇଟା ଦେଖୁନ୍, ଆସଲୁ କି ପୁରା ଗୋଟେ ମ୍ୟାଜିକ୍ ଦୁକାନକେ ପଲେଇ ଗଲୁ। ଆଉ ଇ ମ୍ୟାଜିକ୍ ଦୁକାନରୁ ହିଁ ଆମକୁ ପୁରା ଅଧା ଘଣ୍ଟା ଲାଗିଗଲା ମ୍ୟାଜିକ୍ ଶୋ ଦେଖବାର୍ ଲାଗି। ମ୍ୟାଜିକ୍ ଭଲସେ ଦେଖିବେ, ଫରୁଆ ଭିତରେ ଦେଖୁନ୍ ଅଣ୍ଡାଟେ ରଖିଦେଇଥିଲେ ଆଉ ମତେ ଟିକେ ଫୁକୁନ୍ କହିଲେ। ଫୁକଲା ପରେ ଦେଖୁନ୍ କୁକୁଡ଼ାଟେ ବାହାରିଲା ସେନୁ। ଆଉ ଏଇଟା ସାଧା ମାନେ କାଗଜ ଦେଖଉଥିଲେ, ଆଉ ସାଧା କାଗଜ ଦେଖେଇକରି ମୋର୍ ମୁଡ୍ ଉପରେ ଟିକେ ଏଇଟା ବଜେଇ ଦଉଛନ୍। ଆଉ ବଜାଲା ପରେ ଆପଣମାନେ ଦେଖୁନ୍ ହେଲେ କାଣା ବାହାରିଛେ। ତ ଦେଖୁନ୍ ଆଗକେ ଆଉ ଭଲ ଭଲ କମେଡି ଅଛେ।
ଟିକେ ହାତ ଦେଖେଇବେ, ହାତ ବନ୍ଦ କରିଦିଅନ୍ତୁ, ହାତ ବନ୍ଦ କରନ୍ତୁ। ଅନ୍ୟମାନେ କହିଲେ ହାତ ଖୋଲିବେନି, ମୁଁ କହିଲେ ହାତ ଖୋଲିବେ। ଆଜ୍ଞାଙ୍କ ହାତ ରଖିଲି ଗୋଟେ, ମୋ ହାତରେ ଅଛି ଗୋଟେ। ତାକୁ ଏଠି ରଖିଦେବା ଆଜ୍ଞା, ଏ ହାତ ଦେଇଦେବା, ଜଷ୍ଟ ଏମିତି ମ୍ୟାଡ଼ାମଙ୍କ ନାକକୁ ଦେନ୍ ଟାଣିଦେବା, ଦୁଇଟା ହେଇଯିବ। ଦୁଇଟା ଏଠି ରଖିଦେବା, ଏ ହାତ ଅଛି ଖାଲି, ଆଣିବା ଗୋଟେ, ଫୁଙ୍କିଦେବା, ଏଠି ଛାଡ଼ିବା ବି ଗୋଟେ, ବାକି ରଖିଲେ ଗୋଟେ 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 ରଖିଦେବା ଆଜ୍ଞା। ତାକୁ ଏ ହାତ ଦେଇଦେବା, ପକେଟରୁ କି ଯାଦୁ ପାଉଡର ଆଣିବା, ଏଠି ଆଜ୍ଞାଙ୍କ ହାତରେ ପକେଇବା, ଫୁଙ୍କିଦେବା କାମ ହାତରୁ। ଆଜ୍ଞା, ହାତ ଖୋଲିବେନି, ମୋତେ କୁହନ୍ତୁ ହାତରେ ଅଛି ନା ଗାୟବ ହେଇଯାଇଛି?
ଅଛି।
ଏବେ?
ଅଛି।
ମ୍ୟାଡ଼ାମ, ଯାହା କହୁଛନ୍ତି ଭାବି ଚିନ୍ତିନି କୁହନ୍ତୁ ଆଉ ସତ କୁହନ୍ତୁ, କାରଣ କ୍ୟାମେରା ଦେଖୁଛି ଆପଣଙ୍କୁ।
ନା, ମୁଁ ସତ କହୁଛି।
ଏବେ ବି?
ଅଛି।
ସିଓର?
ହଁ, ସିଓର।
ମୁଠା ଗୋଟେ ଟାଇଟ୍ ଧରନ୍ତୁ ଆଉ ହାତକୁ ଟିକେ ଫୁଙ୍କି ଦିଅନ୍ତୁ, ଖୋଲିନି ଦେଖାଇ ଦିଅନ୍ତୁ। କାରଣ ଆପଣ କ୍ୟାମେରା ସାମ୍ନାରେ ଏମିତି ମିଛ କହିଦେଲେ। ନେକ୍ସଟ।
କଣ ହେଲା? କିଛି ଯାଦୁ?
ନେକ୍ସଟ ଯିବା। ମ୍ୟାଡ଼ାମ, ଏଇଟା କୋଉ କଲର ଅଛି? ଇଏ?
Black white.
Final?
Black white.
Magic କରିବା, ଫୁଙ୍କି ଦେବା। ଆକ୍ଚୁଆଲି ମ୍ୟାଡ଼ାମ, ଆପଣ ମିଛ କହିବାର ସୀମା ପାର କରିଦେଇଛନ୍ତି ଏଠି। ଇଏ କୋଉ କଲର ଅଛି?
Black white.
Magic କରିବା।
ତ ଏଇନୁ ଫେର୍ ଗୁଟେ ମିଲ୍କ ବୋଟଲଟେ ନେସନ୍ ଆଉ କହେସନ୍ କି ମିଲ୍କ ବୋଟଲ ମୁଇଁ ପିଉଛେ। ଆଉ ସେ ମିଲ୍କ ବୋଟଲ ମାନେ ମୁହେଁ ପିଇସନ୍ ଆଉ କାନ ଆଡ଼ୁ ଦେଖୁନ୍ କେନ୍ତା ବାହାର କରି ପକାବେ ମିଲ୍କ। ସେ ସାଇଡ଼୍ରୁ ମାନେ ମ୍ୟାଜିକ୍ ଦେଖି ସାରିକରି ଆମେ ଏଇଟା ସମ୍ବଲପୁରୀ କୁର୍ତ୍ତୀ ଦୁକାନକେ ପଲେଇ ଆସିଥିସୁଁ। ଆଉ ଏଇ ସମ୍ବଲପୁରୀ କୁର୍ତ୍ତୀ ମାନେ 700ରୁ ଧରିକରି 1500 ତକ୍ ଥିଲା। ଆଉ ହ୍ୟାଣ୍ଡଲୁମ୍ ମାନଙ୍କୁ ଶୋ ଯେନ୍ ଆଏସି, ମାନେ ଟିକେ ଦାମ ମାନେ ବଢ଼େଇକରି ନାଇଁ କହେସନ୍ କେ, ଫେର୍ ତ ଡିସକାଉଣ୍ଟ କରିବେ, ହେଥିର୍ ଲାଗି ବନେ ବନେ ଦାମ କହୁଥିଲେ। ତ ଏଇଟା ଏଇ ଜଣେ ସୋନପୁରରୁ ଆସିଥିଲେ।
ଦେଇଥିଲେ ଭଲ ହବ। ଝିଅ ରିସେଲର ରେଟ୍ ଠିକ୍ ଲଗେଇଦେବ ହେଲା।
ହଁ।
କଲଚରାଲ ପ୍ରୋଗ୍ରାମ ବି ହଉଥିଲା, ଛୁଆମାନେ ନାଚୁଥିଲେ, ମସ୍ତ ଡାନ୍ସ ବି କରୁଥିଲେ। ତ ଏଇ ଜିନିଷକେ ଏନ୍ଜୟ କରି କରି ଆମେ ଚାଲଲୁ ଆଗକେ। ତ ଇ ସାଇଡ୍କେ ଦେଖଲୁ ବେଲେ କ୍ଲଚର୍ ବି ବହୁତ ମସ୍ତ ଆସିଥିଲା। ଦେଖୁନ୍, ସବୁକେ 20 ଟଙ୍କା ହରେକ ମାଲ ଥିଲା ଏଇଟା। ଆଉ ବହୁତ ଭଲ୍ ଭଲ୍ କଲେକ୍ସନ୍ ଆସିଛେ। ଆଉ ଇଆଡ଼େ ଦେଖୁନ୍, ମାନେ କପ୍ ବି ଆଉ ଗ୍ଲାସ୍, କାଚର ଗ୍ଲାସ୍ ପ୍ଲେଟ୍ ମାନେ ବି ବହୁତ କମ୍ କମ୍କେ ମିଲୁଥିଲା ଆଉ ବହୁତ ଭଲ୍ ଦିଶୁଥିଲା। ମାନେ ଭଲ୍ ତ ଦିଶୁଛେ, ଦେଖୁନ୍ ପୁରା ମାଟିର୍ ଲେଖେ ଦିଶୁଛେ। ମନ୍ ପୁରା ଖୁସ୍ ହେଇଯିବା ଏନ୍ତା ଜିନିଷ୍ ଦେଖିବେ ବେଲେ। ଆଉ ହ୍ୟାଣ୍ଡଲୁମ୍ରେ କି କେନ୍ସି ବି ଏକ୍ଜିବିସନ୍ରେ ଆଇସ୍ ତ ସବୁ ନେମି ଲେଖେ ନାଇଁ ଲାଗ୍ସି କେଁ। ତ ଇଆଡ଼େ ସିଡ୍ସ ମାନେ ଥିଲା, ଚିଆ ସିଡ୍ସ, ସେସମି ସିଡ୍ସ, ମାନେ ସବୁ ପ୍ରକାର ସିଡ୍ସ ମାନେ ଥିଲା। ତ ଚିଆ ସିଡ୍ ତ ଖାଇଲେ ଆପଣମାନେ କେତେ ବେନିଫିଟ୍ସ ଯେ ଜାନିଛନ୍, ମାନେ ହେୟାର ଲାଗି ବି, ଫେସ୍ ଲାଗି ବି। ତ ଇଆଡ଼େ ଆମେ ଚିଆ ସିଡ୍ କିଣି ପକାଲୁ, ମାନେ କେଜି 800 କହୁଥିଲା ବେଲେ 100 ଗ୍ରାମ କିନସୁଁ କହିଲୁ ଆଉ ଧରିକରି ପଲେଇ ଆସିଲୁ। ଆଉ ଇଆଡ଼େ ଦେଖୁନ୍, ମାନେ ସବୁ ପ୍ରକାର ଦେଶୀ ଦାଏଲ୍ ଆସିଛେ, ପୁରା ପିଓର ଦେଶୀ ଦାଏଲ୍, ଗୁଡ଼ ବି, ଝୁଣା ବି କେନ୍ କେନ୍ଟା ଆସିଥିଲା। ତ ଇନୁ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଇକେ ସେ ଏଇଟା ଦେଇଥିଲେ।
ତ ଇ ସାଇଡ଼୍ରେ ନା ଦେଖୁନ୍, ବଢ଼ିଆ ବଢ଼ିଆ କାଶ୍ମୀରୀ ସଲ୍, ମାନେ ପାଟୋଲା ଶାଢ଼ୀ, କଲମକାରୀ ଶାଢ଼ୀ ମସ୍ତ ଥିଲା। ଆଉ ସେ କାଶ୍ମୀରୀ ସଲ୍ ଗୁଟେ ଗୁଟେକେ 1200, 2000 କହୁଥିଲା, ମାନେ ଜାନିକରି ଡିଜାଇନ୍। ଆଉ ମାନେ ଚିକନକାରୀ ଭଳିଆ ମାନେ କୁର୍ତ୍ତି ବି ଆସିଥିଲା। ଆଉ ଏତେ ବଢ଼ିଆ ଦିଶୁଥିଲା ଯେ ପାଟୋଲା ଶାଢ଼ୀ, କଲମକାରୀ ଶାଢ଼ୀ ମାନେ ନେବାର୍କେ ମନ ଲାଗୁଥିଲା। ଆଉ ସେ ଡିସକାଉଣ୍ଟ ବି କର୍ମି ବୋଲୁଥିଲା। ତ ଏନ୍ତା ସବୁ ଦେଖିକରି ଆମେ ଇ ସାଇଡ଼୍କେ ଭୁକା ହେଇଥିଲୁ ନ ବେଲେ ଖାଇ ପଲେଇ ଆସିଲୁ ଝାଲମୁଢ଼ି। ଆଉ ଝାଲମୁଢ଼ି ବହୁତ ଟେଷ୍ଟି ଥିଲା। ତ ଦୁଇ ଲୋକ ଏଇଟା ଝାଲମୁଢ଼ି ଖାଇଲୁ ଆଉ ବହୁତ ଏନ୍ଜୟ କରି କରି ଆସିଲୁ। ତ ଦିନେ ଦିନେ ଏନ୍ତା ଏନ୍ଜୟ କରବାର୍ କଥା ନା, ତ ଘରେ ତ ବୋର୍ ଲାଗିଯାଏସି ଜାନିଛନ୍। ତ ଇଆଡ଼େ ଝାଲମୁଢ଼ି ଖାଇକରି ଚନା ସୁପ୍ ଟିକେ, ଏଇଟା ମଟର ଚନା ସୁପ୍ ପିଇଲେ। ଆଉ ଇଆଡ଼େ ମାନେ ମଥୁରା କେକ୍ ଆଉ ମିର୍ଚା ବରା ଟିକେ ଖାଇକରି ପଲେଇ ଆସିଲୁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।